ଚୀନରେ hidden car door handle ban। ତେବେ ସୁରକ୍ଷା ଦୃଷ୍ଟିରୁ ବୈଦ୍ୟୁତିକ ଯାନଗୁଡ଼ିକର ହିଡେନ୍ କାର୍ ଡୋର୍ ହ୍ୟାଣ୍ଡେଲର ବ୍ୟବହାରକୁ ନିଷିଦ୍ଧ କରାଯାଇଛି, ଯାହାକୁ ବିଶ୍ୱର ସବୁଠାରୁ ଧନୀ ଏଲନ୍ ମସ୍କ କମ୍ପାନୀ ଟେସ୍ଲା ଦ୍ୱାରା ଡିଜାଇନ୍ କରାଯାଇଛି। ଏହାର ବ୍ୟବହାର ବନ୍ଦ କରିବାରେ ଚୀନ ହେଉଛି ପ୍ରଥମ ଦେଶ। ଗତ କିଛିଦିନ ତଳେ ଏକ ଦୁର୍ଘଟଣା ବେଳେ କାର୍ର ଡୋର୍ଟି ବାହାରୁ ଖୋଲି ନଥିଲା, ଯାହାଦ୍ୱାରା କାର୍ରେ ଥିବା ଯାତ୍ରୀ ଭିତରେ ଫସି ରହି ବାହାରକୁ ବାହାରି ପାରିନଥିଲେ। ଏହାକୁ ଆଖି ଆଗରେ ରଖି ଚୀନ ଷ୍ଟାଇଲିଶ ଲୁକ୍ ବଦଳରେ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛି। ଚୀନ ସରକାରଙ୍କ ଦ୍ୱାରା ଜାରି ନୂତନ ନିୟମ ଅନୁଯାୟୀ ପ୍ରତ୍ୟେକ କାର୍ର ଭିତର ଏବଂ ବାହାର ଉଭୟ ସ୍ଥାନରେ ମାନୁଆଲ ଯାନ୍ତ୍ରିକ ହ୍ୟାଣ୍ଡେଲ ରହିବା ଆବଶ୍ୟକ। ଏହାର ଅର୍ଥ ଯଦି କାର୍ର ବୈଦ୍ୟୁତିକ କିମ୍ବା ସେନ୍ସର ସିଷ୍ଟମ ବିଫଳ ହୁଏ, ତଥାପି ମାନୁଆଲ ଭାବେ ଡୋରକୁ ଖୋଲାଯାଇପାରିବ। ଆଉ ଏହି ନିୟମ 2027 ଜାନୁଆରୀ 1ରୁ ନୂତନ କାର୍ ପାଇଁ ପ୍ରଯୁଜ୍ୟ ହେବ। ତେବେ ପୂର୍ବରୁ ଅନୁମୋଦନ ପାଇଥିବା କାରଗୁଡ଼ିକ 2029 ଜାନୁଆରୀ ପର୍ଯ୍ୟନ୍ତ ପରିବର୍ତ୍ତନ କରିବାକୁ ସମୟ ପାଇବେ। ଚୀନ ଇଲେକ୍ଟ୍ରିକାଲ କାର୍ରେ ଲୁଚି ରହିଥିବା ଡୋର୍ ହ୍ୟାଣ୍ଡେଲଗୁଡ଼ିକୁ ସମ୍ପୂର୍ଣ୍ଣ ନିଷେଧ କରି ଅଟୋମୋବାଇଲ କ୍ଷେତ୍ରରେ ଏକ ପ୍ରମୁଖ ସୁରକ୍ଷା ପଦକ୍ଷେପ ନେଇଛି।